ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିଲା ବେଳେ ନଅଟି ବାଲି ବୋଝେଇ ହାଇୱା ଜବତ କରିଛି ଜଳେଶ୍ୱର ଜୁନିୟର ଖଣି ଅଧିକାରୀ। 15ରୁ ଅଧିକ ବାଲି ବୋଝେଇ ହାଇୱା ଚମ୍ପଟ ମାରିଥିଲା ବେଳେ ନଅଟି ହୋଇଛି ଜବତ। ଅଧିକାରୀଙ୍କ ଗାଡ଼ି ଉପରକୁ ହାଇୱା ଚଢ଼ାଇ ମାରିଦେବାକୁ ଉଦ୍ୟମ କରୁଥିବା ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି police. Jaleswar junior mining officer. ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ମାଫିଆମାନେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଛନ୍ତି। ତେବେ ଆଜି ପଶ୍ଚିମବଙ୍ଗ ଚାଲାଣ ଉପରେ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିବାରୁ ବାଲି ବୋଝେଇ ହାଇୱାଗୁଡ଼ିକ 16 ନମ୍ବର ଜାତୀୟ ରାଜପଥର ସମସ୍ତ ପେଟ୍ରୋଲ ଟାଙ୍କିରେ ରହିଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଜୁନିୟର ମାଇନିଂ ଅଫିସର ତାପସ ବେହେରା ଗାୟତ୍ରୀ ପେଟ୍ରୋଲ ଟାଙ୍କି ନିକଟରେ ଚଢ଼ାଉ କରି ନଅଟି ହାଇୱା ଜବତ କରିଥିଲା ବେଳେ ଅନ୍ୟ ଏକ ହାଇୱା ଜୁନିୟର ମାଇନିଂ ଅଫିସରଙ୍କ ଉପରେ ଗାଡ଼ି ଚଢ଼ାଇ ପଳାଇ ଯିବାକୁ ଚେଷ୍ଟା କରୁଥିଲା। ତେବେ ଡ୍ରାଇଭରକୁ ଅଟକ ରଖି ପୁଲିସର ଜିମା ଦିଆଯାଇଥିଲା ବେଳେ 15ରୁ ଅଧିକ ଗାଡ଼ି ଫେରାର ହୋଇଥିବାରେ ସକ୍ଷମ ହୋଇଛନ୍ତି ବୋଲି ସୂଚନା ମିଳିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଆମର ନଅଟା ଗାଡ଼ି ଗାୟତ୍ରୀ ପେଟ୍ରୋଲ ପମ୍ପ ଜଳେଶ୍ୱର ଏଠି ଡିଟେନ୍ ହେଇଛି। ତ ମୋ ଯେ ଜୁନିୟର ମାଇନିଂ ଅଫିସର ଅଛି, ତ ସେ ଆସି ସିଜ୍ କରିଛି। ଦେନ୍ କିଛିଟା ଗାଡ଼ିବାଲା ମଧ୍ୟ ପେପର୍ ଦେଖାଉଛନ୍ତି, ଆଉ କିଛିଟା ବୋଧେ ଫେକ୍ ଅଛି। ତ ତା'ର ଇନଭେଷ୍ଟିଗେଟ୍ ଚାଲିଛି। ଦେନ୍ ଇନଭେଷ୍ଟିଗେସନ୍ ପରେ ଯଦି ଜେନୁଇନ୍ ଥିବ, ଦେନ୍ ଟ୍ରାଏ କରିବୁ ରିଲିଜ୍ କରିବା ପାଇଁକି। ଆଉ ଯଦି ସେମାନେ ଫେକ୍ ଟିପି ନେଇକରି ଯାଉଛନ୍ତି, ଇଲିଗାଲ୍ ମାଇନିଂ କରୁଛନ୍ତି, ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ପ୍ରତ୍ୟେକ ଦିନ ରାତି ସେ ଗାଡ଼ି ଏମିତି ଶହ ଶହ ଗାଡ଼ି ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିଲା। ଏ ଗାଡ଼ି କୁଆଡ଼େ ଯାଉଥିଲା?
ଏ ଗାଡ଼ି ଏ ଜାଗାରେ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଏ ଜାଗାରେ ଏବେ ଡିଟେନ୍ କରାଯାଇଛି। ଦେନ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି କେଉଁଠିକି ଯାଉଥିଲା, କେଉଁଠୁ ନେଉଥିଲା ସେ।
ସାର୍, ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କର ଜଳେଶ୍ୱର ଯେଉଁ ଅଧିକାରୀ ସେ କହୁଛନ୍ତି ଯେ ତାଙ୍କୁ ମାରିକି ମାରିଦେବା ଉଦ୍ୟମ କରୁଥିଲେ, ଗାଡ଼ି ଚପେଇ ଦେବା ଉଦ୍ୟମ କରୁଥିଲେ। ଏଟା ପ୍ରକୃତ ଘଟଣା କ'ଣ? ପ୍ରକୃତ ସତ ନା ମିଛ?
ଆଜି ସେ ଗୋଟେ ଗାଡ଼ିକି ଇଲିଗାଲ୍ ମାଇନିଂରେ ଗୋଟେ ହାଇୱା ଯାଉଥିଲା ଏଇ ରୋଡ଼ରେ, ଜଳେଶ୍ୱର ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି।
ସେ ଶୁଭୁନାହିଁ, ଟିକେ ଜୋର କୁହନ୍ତୁ ସାର୍।
ଏବେ ଆଜି ଶୁଣାଯାଉନି? ତ ଆଜି ହାଇୱେରେ ଆମର ଜୁନିୟର ମାଇନିଂ ଅଫିସର ଗୋଟେ ଗାଡ଼ିକି ଡିଟେନ୍ କରିବା ପାଇଁକି ତା ପଛେ ପଛେ ଯାଉଥିଲା, ବଟ୍ ସେ ଗାଡ଼ି ଅଟକୁ ନଥିଲା। ଟ୍ରାଏ କରୁଥିଲା କି ତାକୁ ଗାଡ଼ିକି ଚଢ଼େଇ ଦେବା ପାଇଁକି, ଆମ ବୋଲେରୋ ଗାଡ଼ିକି, ଜୁନିୟର ମାଇନିଂ ଅଫିସର ଯେଉଁ ଗାଡ଼ିରେ ବସିଥିଲେ। ତ ସେ ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ, ତାଙ୍କୁ ପୋଲିସ ଷ୍ଟେସନରେ ଦେଇଛୁ, ମଧ୍ୟ ଏଫଆଇଆର୍ ମଧ୍ୟ ହେଇଛି, ଯେହେତୁ ସେ ଆସଲ୍ଟ କରିବା ପାଇଁକି ଟ୍ରାଏ କରୁଥିଲା, ଚେସ୍ କରି।
ମାନେ ମାରିଦେବା ପାଇଁ ଉଦ୍ୟମ କରୁଥିଲା କି?
ତ ସେ ବିଷୟରେ ପୋଲିସ ତାର ଇନଭେଷ୍ଟିଗେସନ୍ କରିବ। ତେଣୁ ଆମକୁ ତ ଫିଲ୍ ହେଲା କି ସିଏ ଗାଡ଼ି ଅଟକଉନି ଆଉ ଆମ ଗାଡ଼ିକି ଧସେଇ ପଶୁଛି ତା ହାଇୱା ସହ।